ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog। ଆଜି ଆମେ ଯାଉଛୁ ଅବିକା ପଥରକୋଟ ରୋଡ଼ରୁ ଯାଉଛୁ ଭିଙ୍ଗାରପୁର ନିଛାଟିଆ ରୋଡ଼ ଦେଇକି। ଅବିକା ଆସି ରାତି 12ଟା ପାଖାପାଖି ହେବାକୁ ହେଲାଣି। ଠିକ୍ ଅଛି, ଆମେ ଯାଉଛୁ, ଦେଖିବା ସେଇ ହଣ୍ଟେଡ଼ ରୋଡ଼ରେ ଦେଖିବା କିଏ ଯଦି ବାହାରିଲା ଆପଣମାନେ ସବୁ ଦେଖିବେ, ଆଉ କିଏ ଯଦି ନ ବାହାରିଲା ଦେଖିବା କ'ଣ ହେଉଛି। ଆଉ କୁହନ୍ତି ବି ଚୋର ବି ବହୁତ ଅଛନ୍ତି ଏପଟ ରୋଡ଼ରେ, ଅଧିକା ମର୍ଡ଼ର ଫର୍ଡ଼ର କରନ୍ତି। ହେଲା, ଦେଖନ୍ତୁ ଆମେ ହେଲା ଚାରି ଜଣ। ଠିକ୍ ଅଛି, ଯାଉଛୁ, ଦେଖିବା କ'ଣ ହେଉଛି। ଆଉ କ୍ୟାମେରା ଟୋଟାଲି ବନ୍ଦ କରିବନି ହେଲା। ଆଗରେ ନାଇଁ, ଲୋକ ଏଠି ଅବିକା ଅଛି ନା, ଯେଉଁ ଭାଟି ଅଛି ଅବିକା ଏ ରୋଡ଼ ପଡ଼ିବାକୁ ନାହିଁ, ଲୋକ ଇଟା ଭାଟି ଅଛି ନା ଏପର୍ଯ୍ୟନ୍ତ ଅବିକା ରୋଡ଼ ଇଏ ଅଛି। ପଛରେ ବି ଆଉ ଗୋଟେ ଗାଡ଼ି ଆଉଛି। ହେଲା, ଠିକ୍ ଅଛି। ନିଛାଟିଆ ରୋଡ଼ ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ନାହିଁ। ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ନାହିଁ ନିଛାଟିଆ ରୋଡ଼। ନିଛାଟିଆ ରୋଡ଼ ଆଗକୁ ଅଛି। ସେମିତି କାହିଁ ହଉଛ ତମେ? ଭାଇ, ମୋର ଫାଟିକି ତ ଆକେରାନ୍ତି। ବାଗେଇକି ଆସ ହେଲା, ପୁରା ଗାଡ଼ି ଜୋର ଚଲେଇବ, ଠିକ୍ ଅଛି?
ବାଡ଼େଇ ଦେବି ଗାଡ଼ି ଆଗକୁ ଗଲେ, ବାଡ଼େଇ ଦେବି।
ଗାଡ଼ି ଠିକ୍ ସେ ଜୋର ଚଲେଇବ, ଦେଖିକି ଚଲେଇବ। ନ ଟିକେ ଖସିଲେ ନା ନଈକି, ଆଉ ଟିକେ ଖସିଲେ ନାଳକୁ। ବାଗେଇକି ଆସ, ବାଗେଇକି ଆସ। ଦେଖିବା କ'ଣ ହେଉଛି, ଆମେ ଚାରି ଜଣ ତ ଯାଉଛୁ ଆଉ। ଦେଖନ୍ତୁ, ଗୋଟେ ଜାଗାରେ ଆମେ ଛିଡ଼ା ହେଇଛୁ, ପୁରା ସୁନସାନ, କେହି ବି ନାହାନ୍ତି ଏଠି। ଗାଇସ୍।
ମୁଁ ରେଡ଼ି।
ଠିକ୍ ଅଛି ତ? ପଛରେ କେହି ଆସିଲା ଭଳିଆ ମୋତେ ଲାଗୁଛି।
ମତେ ଲାଗୁଛି ଡେଇଁ ପଇଲା। ମୁଁ ନିଜେ ମୋ ଚକ୍ଷୁରେ ଦେଖିଲି, ଏଟା କହିଲି।
ଆଁ?
ସେଇଠି ରହିଲା, ତାହେଲେ ଆମେ ତାକୁ କାଟିକି ପଳେଇବା।
ପଛରେ ଆସିଲା ଭଳିଆ ଲାଗୁଛି। ଆଉ ଗୋଟେ ଗାଡ଼ି ବାଲା ଦେଖନ୍ତୁ ସେଠି ଅଛି। ସେ କୋଉଥିପାଇଁ ସେଠି ଅଛି ବି ଜଣା ପଡୁନି, ଚୋର କି କ'ଣ। ଆଗକୁ ବି ଆମେ ଯାଇପାରୁନୁ।
ଚାଲ ଯିବା ତାଙ୍କ ପାଖକୁ।
ଯିବା, ଦେଖିବା କ'ଣ ହଉଛି। ହାଁ।
ଚାଲ, ହଁ ଯିବା।
ଚାଲ ଚାଲ ଚାଲ, କ୍ୟାମେରା ଅନ୍ ରହିବ। ହାଁ, ସ୍ଲୋ ଚାଲ, ସ୍ଲୋ ଚାଲ, ସାଙ୍ଗ ହେଇକି ଚାଲ। ଯଦି କୁଆଡ଼ୁ କ'ଣ ହବ। ସେ କ'ଣ ଲିଭେଇ ଦେଲା? ହାଁ, ଗାଡ଼ି ପଳେଇଲା ନା ରହିଲା? ଲାଇଟ୍ ଲିଭେଇ ଦେଲା। ହାଁ।
ଗାଡ଼ି ନା ଆଉ କ'ଣ?
ନାଇଁ, ଗାଡ଼ି ନାଲିଆ ଲାଇଟ୍ଟା ଜଳୁଛି ନା, ଗାଡ଼ି କି ଆଉ କ'ଣ ବି ସେଇଟା ଜଣା ପଡୁନି।
ଚାଲ, ହଠାତ୍ କୁଆଡ଼େ ଗଲା?
ନାଇଁ, ଜଳୁଛି, ଟିକେ ଟିକେ ଜଳୁଛି। ଆରେ, ପୁଣି କୁଆଡ଼େ ପଳେଇଲା? ପୁଣି ଜଳିଲା।
କୁଆଡ଼େ ଗଲା? ଗାଡ଼ି ହେଇଥିଲେ ତ ଦେଖା ଯାଇଥାନ୍ତା।
ହେଡ୍ ଡିପର ଗଲୁ, ହେଡ୍ ଡିପର। ଏ ପଛରେ କେହି ଆସୁନାହାନ୍ତି ତ? କ୍ୟାମେରା ଟୋଟାଲି ବନ୍ଦ କରିବାନି। ପୁଣି କ'ଣ ଜଳିଲା? ହଁ, ପୁଣି ଲିଭିଗଲା। ଲାଇଟ୍ଟା ଗୋଟେ କ'ଣ ପଡ଼ୁଛି? ଆରେ, ନାଲିଆ ଜଳୁଥିଲା, ଧଳା କ'ଣ ହେଲା କିରେ? ହଁ ରେ, ନାଲିଆରୁ କ'ଣ ଧଳା ହେଇଗଲା? ଲାଇଟ୍ଟା ଭଳିଆ ଲାଗୁଛି ବା। ଲାଇଟ୍ ବୋଧେ। ଲାଇଟ୍ଟା ଦେଖନ୍ତୁ କୋଉ ଭଳିଆ, ପୁରା ସୁନସାନ ଜଙ୍ଗଲ, ପୁରା ସୁନସାନ ଦେଖନ୍ତୁ, ପୁରା ସୁନସାନ।
ଲୋକ କୋଉଠୁ ଆସିବେ?
ଭାଇ, ଟାଇମ୍ ଦେଖିଲ କେତେ ହେଲା? 12ଟା 10। ନାଇଁ, ଏଇଠି ଗୋଟେ କ'ଣ ଅଛି, ଏଠି ଗୋଟେ କ'ଣ କମ୍ପାନୀ ଫମ୍ପାନୀ ଅଛି ବୋଧେ।
ଆଗରେ ଲୋକଟା ବୋଧେ, ଟର୍ଚ ଜଣା ପଡ଼ିଲା ପାଖକୁ ଆଇଲା। ଲୋକଟା ସାଇକେଲ ନେଇକି ଯାଉଛି। ଏଇ ପାଖରେ କୋଉଠି ଘର ନିଛାଟିଆ ପଳେଇଲା ଆଗକୁ, ଅଳ୍ପ ବାଟ କିଛି ବାଟ ଗଲା ପରେ ପୁଣି ନିଛାଟିଆ ପଡ଼ିବ ବୋଧେ। ଦେଖନ୍ତୁ, ଏଇଟା ଗୋଟେ ବର ଗଛ, ବଡ଼ ବର ଗଛ।
କଣ ଗୋଟେ ଦେଖାଗଲା।
ଆଁ, ପୁଣି କ'ଣ ବେ? କ'ଣ କିରେ? ଆଁ, କ'ଣଟା ବେ? ଆଁ, ଗାଈଟା ଭଳିଆ ଲାଗୁଛି, ଗାଈଟା
ଗାଡ଼ି ହଠାତ୍ ରହିଯାଉଛି, ଆଗକୁ ଆଉ ଆଗକୁ।
ଗାଈଟା ଭଳିଆ ଲାଗୁଛି, ଗାଈଟା। ଜୁମ୍ କଲେ ଫାଟୁଛି। ଗାଈଟା ଭଳିଆ ଲାଗୁଛି, ଗାଈଟା ଭଳିଆ ଲାଗୁଛି, ଗାଈଟା ଭଳିଆ। ଭାଇ ଦେଖ କୋଉ ଭଳିଆ ସୁନସାନ ଜଙ୍ଗଲ ଭାଇ। ପୁରା ଟର୍ଚ ଫର୍ଚ ବି ଆଣିନୁ ଆମେ। ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବାକୁ, ଭୁବନେଶ୍ୱର ବୁଲିବାକୁ ଯାଇଥିଲୁ ଆମେ ମେଢ଼ ଦେଖିବାକୁ। ବାଟରେ ଆଇଲା ବେଳକୁ ଭାଇ ଦେଖ ଏଇଭଳିଆ ରୋଡ଼ ଆସି ଏତିକିଟା ହେଲାଣି। ଏ ଗାଈଟା କା ଗାଈଟା ଛାଡ଼ି ଦେଇଛନ୍ତି। ଗାଁଟା ପାଖରେ ନା ସେପଟେ, ଏ ରୋଡ଼ରେ କେହି ଯିବା ଆସିବା କରନ୍ତିନି। ପଛରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି। ଆଁ? ଜଣା ପଡୁଛି। ଆଗ ବ୍ରେକ୍ ଚିପିବ ହେଲା, ସେ ଗାଡ଼ି ଖରାପ। ପଛ ବ୍ରେକ୍ ମାଇଲେ ଗାଡ଼ି ଚକା ରହିଯାଉଛି, ବାଗେଇ ଚଲାଅ। ଦେଖନ୍ତୁ, ଏଇଟା ବି ବଡ଼ ପୁରୁଣା ଗଛ, ବର ଗଛ। ଭାଇରେ, କୋଉ ଭଳିଆ ଖତରନାକ, କୋଉ ଭଳିଆ ସୁନସାନ ଜଙ୍ଗଲ, କେହି ନାହାନ୍ତି। ଦେଖିବା, ଯାଉଥିଲୁ ତ ଆଉଥିଲୁ ତ ସିଆଡ଼ୁ ଭୁବନେଶ୍ୱର ଆଡ଼ୁ ଫେରୁଥିଲୁ। ମୁଁ କହିଲି ଏଇପଟେ ଗୋଟେ ପଳେଇବା।
ଏଇ ଆମ୍ବ ଗଛରେ ଦିଟା ମରିଯାଇଥିଲେ ଜାଣିଛୁ?
କୋଉ ଆମ୍ବ ଗଛ କହିଲ? ଆଁ, ଏଇ ଆମ୍ବ ଗଛରେ ମାନେ କ'ଣ କଲେଜ ଥିଲା?
ହଁ, ମରିଯାଇନଥିଲେ।
ମାନେ କ'ଣ ଧକ୍କା ହେଇକି ମରିଯାଇଥିଲେ ପୁରା ସ୍ପଟ୍ ଡେଡ୍ ଏଇ ଜାଗାରେ। ଭାଇରେ, କ'ଣ କରିବା? ପୁରା ମୋ ଗାଣ୍ଡି 3 ଟଙ୍କା ଥରର। ଏ ଦେଖ, ପଛରେ କେହି ଆସୁନାହାନ୍ତି ତ? ଏ ଦେଖରେ, ତୁ ଟିକେ ଅନାଅ ମୋ ସାଙ୍ଗରେ ସମସ୍ତେ।
ଆଗ ଚକା ଲାଗିଯାଉଛି ନା ପଛ ଚକା ଲାଗୁଛି? ଆଗ ଚକା ଲାଗୁଛି ବୋଧେ।
ଏ ରୋଡ଼ଟା ଟୋଟାଲି ଅଛି କେତେ କିଲୋମିଟର କହିଲେ? ଏଇଟା ଟୋଟାଲି ଅଛି 3 କିଲୋମିଟର ଭଳିଆ। 3 କିଲୋମିଟର ହବନି? ହାଁ, ଏ ରୋଡ଼ଟା ପଥରକୋଟରୁ ଭିଙ୍ଗାରପୁରକୁ ଯେଉଁ ରୋଡ଼ଟା 3 କିଲୋମିଟର ଭଳିଆ ହବନି? ପୁରା ଜିଆଇ ନଈ ବନ୍ଧ ପୁରା ଇଟି ଉଠି ଆଉ ଡେଲ୍ଟା ବ୍ରିଜ ପାଖରେ। ଆଉ ଗୋଟେ ଥର ତମେ କୋଉଠି ଆସିଥିଲ, ଏଇ ଯୋଉ ଗଡ଼ାଣି ଗଡ଼ୁ ଗଡ଼ୁକା କ'ଣ ଗୋଟେ ହେଇଥିଲା ବା, ତମେ କହୁଥିଲ।
ମତେ କିଛି କଣ
କନଷ୍ଟ୍ରକ୍ସନ କାମ ବି ଚାଲିଛି ହେଲା। ଏଇ ଜାଗାରେ କୋଉଠି ଗୋଟେ ଶୁଣିଥିଲେ ଗୋଟେ ଆବାସଟା ହେଇଥିଲା। ଗାଡ଼ି ଯିଏ ଚଲାଉନ୍ତି ପଥର କୋଟରୁ ଫେରୁଥିଲେ ଗୋଟେ କାମରୁ, ସେ ଶୁଣିଥିଲେ। ଆଗରେ ଏବେ ପାଖାପାଖି ପଳେଇ ଆଇଲେଣି, ଗାଁ ପାଖାପାଖି ପଳେଇ ଆଇଲେଣି, ସେଥିପାଇଁ ଗାଡ଼ି ଅଛି ସବୁ ଏଠି। ଏ ଜାଗାରେ ଏଠି ରହୁଛନ୍ତି ଲୋକ, ଏଠି ରୁହନ୍ତି। ଏ ଜାଗାରେ ବହୁତ ସମୟ ଲୋକ ରୁହନ୍ତି, ମାଛ ଫାଛ ବି ଧରନ୍ତି।
ଏତେ ଭଲ ଆସୁନି କାହିଁକି? ପୁରୁଣା ବର ଗଛ ପୁରା। ପୁରା ନିଛାଟିଆ ରୋଡ଼, ପୁରା ଏଇଭଳିଆ। ଆଗରେ ଗାଁଟା ଗୋଟେ ବି ଅଛି, ଆଗରେ ଗାଁଟା ଅଛି। ଆମ ଆଉ ଦୁଇଟା ପିଲା ପଛରେ ବି ଆସୁଛନ୍ତି। ଆମକୁ କାହିଁ ସେମିତି ଲାଗିଲାନି ଯେ ଚୋର ଫୋର କେହି, ଏମିତି କାହିଁ ଲାଗିଲାନି ଆମକୁ। ଲୋକ କୁହନ୍ତି, କିନ୍ତୁ ଆମକୁ ଲାଗିଲାନି। ଆଉ ଯେତେବେଳେ ଯେଉଁ କହିଦେଲା ଦୁଇଟା ଛୁଆ ଏଇଠି ମରିଥିଲେ। ଦେଖନ୍ତୁ, ଆମର ହଠାତ୍ ପ୍ଲାନ୍ ହେଲା ନଈବନ୍ଧରେ ଯିଆନି, ନଈବନ୍ଧରେ ଗାଁଟା ଗାଁ ଗୁଡ଼ାକ ନଈବନ୍ଧରେ ଯିଆନି। ହଠାତ୍ ପ୍ଲାନ୍ କଲେ ନାଳବନ୍ଧ ନିଛାଟିଆ ରୋଡ଼ରେ ଯିବା। କହିଲେ ହଉ ଚାଲ ଦେଖିବା କ'ଣ ହେଉଛି। ଆଗରେ ଗୋଟାଏ ଘର ଅଛି। କେତେ ଭିତରକୁ ଦେଖ ଘର, ରୋଡ଼ ସାଇଡ଼୍। Guys, ready? ଏଇଟା ଦେଖନ୍ତୁ ନଈବନ୍ଧ ରୋଡ଼, ନଈବନ୍ଧ ରୋଡ଼, ଏଇଟା ନାଳବନ୍ଧ ରୋଡ଼। ଆମେ ନଈବନ୍ଧରେ ଯାଉନୁ, ନାଳବନ୍ଧରେ ଯାଉଛୁ। ଏଇ ଜାଗାରେ ଗୋଟେ ମଶାଣିଟା ଅଛି। ଏଇ ଜାଗାରେ ଗୋଟେ ମଶାଣିଟା ଅଛି। ଚାଲନ୍ତୁ, ଲାଇଟ୍ ପଳେଇ ଆସିଲା, ଗାଁ ପାଖାପାଖି ପଳେଇ ଆଇଲୁ। ଗାଁ ପାଖାପାଖି ପଳେଇ ଆଇଲା ବେଳକୁ ଭଲ ଲାଗିଲା ଦେହକୁ ଗୋଟେ, କେମିତି ଆମେ ଗୋଟେ ସୁରକ୍ଷିତରେ ପଳେଇ ଆଇଲୁ, କିଛି ହେଇନି କାହାର ଜିନିଷ। ଏଇଠି ରୋକ, ତମେ ତମ ବାଟରେ ଯିବ, ଆମେ ଆମ ବାଟରେ ଯିବୁ। ଦେଖନ୍ତୁ, ଆମେ ସବୁ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ, ପୁରା ଗାଁ ପାଖାପାଖି।
ମନା କରୁଛି ସେ ଗୋଟେ ଆସିବାନି।
ହେଲା। ସେପଟେ ଆମେ ଆସିଲୁ, ସେମିତି କିଛି ଲାଗିଲାନି। ଆଉ ତମେ କ'ଣ ଦେଖିଛ?
ଦେଖିନି ତ, ଲାଗିଲା ସେଇଭଳିଆ ପଛ ଗୋଟେ ଆଇଲା ଭଳିଆ।
ମତେ ବି ଲାଗୁଥିଲା କିଏ ଆଇଲା
କହୁଛି ରଖ ରଖ ଦେଖିବା ବୋଲି, ତମେ ତ ରହିବା ନାହିଁ।
ଭାଇ, ରହିଲେ ସେଠି ଚୋର ବି ଯଦି ହେଇଥିବେ କ'ଣ କରିବା କହୁନ?
ଚୋର କାଇଁ?
ଚୋର ଯଦି ହେଇଥିବେ।
ଚାରି ଜଣ ଅଛି, ଚୋର କଣ?
ହଉ, ଠିକ୍ ଅଛି, ରହିଲି। ଆଉ ଗୋଟେ ଭଲ ବ୍ଲଗ୍ରେ ଦେଖିବାକୁ ମିଳିବ। ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଜମା ବି ଭୁଲିବନି। ଆଉ ଗୋଟେ ବି ନୂଆ।